ଏବେ ବି ସମାଜରେ ନିର୍ଯାତନାର ଶିକାର ହେଉଛନ୍ତି ଗରିବ ଦଳିତ ସମାଜର ନାବାଳିକା ସମୂହ। ଅସହାୟ ଓ ଗରିବର ଫାଇଦା ନେଉଛନ୍ତି ଧନୀ ଶ୍ରେଣୀର ଯୁବକମାନେ। ପ୍ରଥମେ ପ୍ରେମ, ଶାରୀରିକ ସମ୍ପର୍କ, ପ୍ରତାରଣା ଓ ଶେଷରେ ହତ୍ୟା ଓ ଅନ୍ୟତ୍ର ବିବାହ। ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମର ଗଗନ ମଲ୍ଲିକଙ୍କ ଏକମାତ୍ର କନ୍ୟା ବର୍ଷାଙ୍କ କାହାଣୀ। ଏହି ଘଟଣା ବହୁଦିନ ପୂର୍ବରୁ ଘଟିଯାଇଥିଲେ ମଧ୍ୟ ଏହାର ସତ୍ୟତା କେହି ଜାଣିପାରିନଥିଲେ। କିନ୍ତୁ ଜଣେ ସହୃଦୟ ବ୍ୟକ୍ତି ନିକଟରେ ଘଟିଯାଇଥିବା ଏହି ଜଘନ୍ୟ ହତ୍ୟାକାଣ୍ଡ ଉପରେ ପରଦା ଉଠାଇଛନ୍ତି। ଘଟଣାର ଆରମ୍ଭ 2014 ମସିହାରୁ ହୋଇଥିଲା। ବର୍ଷାରାଣୀ ନବମ କ୍ଲାସରେ ପାଠ ପଢ଼ୁଥିବା ବେଳେ ପାରିବାରିକ ଦାରିଦ୍ର୍ୟତା ପାଇଁ ଅର୍ଥର ଆବଶ୍ୟକ ଥିଲା। ଏହାର ସୁଯୋଗ ନେଇ ସେହି ଗ୍ରାମର ନୃସିଂହ ପଣ୍ଡାଙ୍କ ପୁଅ କୈଳାସ ପଣ୍ଡା ବର୍ଷାଙ୍କୁ ବିନା ମୂଲ୍ୟରେ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇ ବର୍ଷାଙ୍କୁ ଟ୍ୟୁସନ କରୁଥିଲେ। ଟ୍ୟୁସନ କରିବାର ପ୍ରାୟ 4 ମାସ ପରେ କୈଳାସ ବର୍ଷାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଥିଲା। ଲୋକ ଲଜ୍ଜା ସହି ନପାରି ବର୍ଷାଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ କୈଳାସଙ୍କ ନାମରେ ଏତଲା ମଧ୍ୟ ଦିଆଯାଇଥିଲା। ଏତଲା ଦେବା ପରେ କୈଳାସ ବର୍ଷାକୁ ବଳପୂର୍ବକ ଉଠାଇ ନେଇ କେଉଁଆଡ଼େ ଗାୟବ ହୋଇଯାଇଥିଲା। ପରେ ପରେ ବର୍ଷାର ଗର୍ଭକୁ ନଷ୍ଟ କରିବା ପରେ କେନ୍ଦ୍ରାପଡ଼ାଠାରେ ଏକ ଘରଭଡ଼ା ନେଇ ରହୁଥିଲେ। ତେବେ ବର୍ଷାଙ୍କ ପରିବାର ଲୋକ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପୋଲିସ କେସ୍ ଲଢ଼ିବା ସମ୍ଭବପର ହୋଇନଥିଲା। ଏହାର ସୁଯୋଗ ନେଇ କୈଳାସ ବର୍ଷାର ଆଧାର କାର୍ଡ ବଦଳାଇ 2020 ମାର୍ଚ୍ଚ ହୋଲି ଉତ୍ସବ ଦିନ ନିଜ ଘର ପଟ୍ଟାମୁଣ୍ଡାଇ ବାଲିପଡ଼ା ନୂଆଗାଁରେ ଅତର୍କିତ ମାଡ଼ ମାରି ଜୀବନରୁ ଶେଷ କରିଦେବା ପରେ ଚତୁରତାର ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ପରାମର୍ଶ ଦେବା ପରେ କୈଳାସ କେନ୍ଦ୍ରାପଡ଼ା ଥାନା ଅଧିକାରୀଙ୍କୁ ହାତ ବରିଶି କରି ବର୍ଷାଙ୍କ ଛଦ୍ମବେଶୀ ମାଙ୍କୁ ଦର୍ଶାଇ ଏକ ଫଲ୍ସ ଚୁକ୍ତିନାମା କରି ବର୍ଷାଙ୍କ ପୋଷ୍ଟମର୍ଟମ ମଧ୍ୟ କରିଥିଲା। ଏହାପରେ ବର୍ଷାର ମୃତ ଶରୀରକୁ ନିଜ ଗାଁକୁ ନ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିଦେଇଥିଲା। ତେବେ କୈଳାସ ଏକ ମାର୍କେଟିଂ କମ୍ପାନୀରେ ମ୍ୟାନେଜର ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା ଥିଲେ। ତେବେ ତାଙ୍କ ସହ କାମ କରୁଥିବା ପଟ୍ଟାମୁଣ୍ଡାଇ ମାଳିପୁର ଗ୍ରାମର ଜୀବନ ମଲ୍ଲିକ ସବୁ ବିଷୟରେ ଜାଣିପାରିଥିଲେ। ବର୍ଷାର ମୃତ୍ୟୁର ଏକ ମାସ ପରେ କୈଳାସ ପୁଣି ଚତୁରତାର ସହ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ନିଜ ଦାଦାଙ୍କ ଝିଅଙ୍କୁ ବିବାହ କରିଥିଲେ। ତେବେ ଏ ସମ୍ପର୍କରେ ଜୀବନ କୈଳାସଙ୍କୁ ପଚରାଉଚରା କରିବା ପରେ କୈଳାସ ଓ ଜୀବନଙ୍କ ମଧ୍ୟରେ କଳହ ଉପୁଜିବା ପରେ ଜୀବନ ସମସ୍ତ ଘଟଣା ବର୍ଷାଙ୍କ ନିଜ ଗାଁର ଯୁବକ ସଂଘକୁ ଅବଗତ କରାଇବା ପରେ ଘଟଣାର ସତ୍ୟତା ଲୋକଲୋଚନକୁ ଆସିଥିଲା। ଏହି ସମସ୍ତ ଘଟଣା ଜାଣିବା ପରେ ବର୍ଷାଙ୍କ ପରିବାର ପକ୍ଷରୁ ତାଙ୍କ ବାପା ଗଗନ ମଲ୍ଲିକ ସମେତ ଲୋହିଆ ମଞ୍ଚର ସଭାପତି ଓ ଶତାଧିକ ଗ୍ରାମବାସୀ ପଟ୍ଟାମୁଣ୍ଡାଇ ଥାନାରେ କୈଳାସଙ୍କ ନାମରେ ଗତ 1 ତାରିଖରେ ଏତଲା ଦେବା ପରେ ମଧ୍ୟ ପୋଲିସ ଚୁପ୍ ବସିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବର୍ଷାଙ୍କ ପରିବାର ପକ୍ଷରୁ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହେରାଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ ଓ ଲୋହିଆ ମଞ୍ଚ। ତେବେ ଏହି ରସିକିଆ ଟ୍ୟୁସନ ମାଷ୍ଟର କୈଳାସ ପଣ୍ଡାକୁ କ'ଣ ପାଇଁ ପଟ୍ଟାମୁଣ୍ଡାଇ ପୋଲିସ ସୁରକ୍ଷା ଦେଉଛି? ଅନ୍ୟପକ୍ଷରେ ଗୋଟିଏ ନିରୀହ ଗରିବ ଝିଅର ମୃତ୍ୟୁ କିପରି ହେଲା? ପରେ ପରେ ପୁଣି ଆଉ ଜଣେ ଦଳିତ ଯୁବତୀଙ୍କୁ ବିବାହ କରିବା ସହ କୈଳାସ ପଣ୍ଡା ବିଜେଡି ନେତାଙ୍କ ସମ୍ପର୍କୀୟ ଭଉଣୀକୁ ବିବାହ କରିବା ପଛରେ କ'ଣ ରହିଛି ରହସ୍ୟ? ଯଦି ପୋଲିସ ତଦନ୍ତ କରୁଛି, କ'ଣ ପାଇଁ କୈଳାସ ପଣ୍ଡାକୁ ଗିରଫ କରୁନି? ଏନେଇ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ତପନ ରାଉତ ଓ ଏସ୍ଡିପିଓ ସନ୍ଧ୍ୟାରାଣୀ ଏହି ଘଟଣାକୁ ହାଲକା ନେଉଥିବା ବେଳେ ଜନସାଧାରଣରେ ପ୍ରଶ୍ନ ଉଠୁଛି।
ଏ ଯେଉଁ ଆପଣ ଯେଉଁ କହୁଛନ୍ତି, ତାପରେ ସେ ତ ମରିବାର ବର୍ଷେ ପରା 2 ବର୍ଷ ପାଖାପାଖି ହେଲାଣି। ସେ ଗୋଟେ ତାପରେ ଯେଉଁ ଆଲିଗେସନ୍ କରିଛନ୍ତି, ତାପରେ ଏନକ୍ୱାରି ହେଉଛି, ତା ସତ୍ୟାସତ୍ୟ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଉପରେ ସମସ୍ତ ଉପରେ ଯେଉଁ ପୂର୍ବରୁ ସେ 14 ମସିହାରେ କେସ୍ କରିଥିଲେ, ସେ କେସ୍ରେ କ'ଣ ହେଇଛି, କ'ଣ ଷ୍ଟାଟସ୍, ତା ଉପରେ ଏନକ୍ୱାରି ହେଉଛି। ମାନେ ତାରି ଉପରେ ପା ଏନକ୍ୱାରି କରାଯାଉଛି। ଯାହା ଆଇନଗତ ମାନେ ଆଇନ ଅନୁସାରେ ଯାହା ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କୈଳାସ ପଣ୍ଡାକୁ ତ ଆମେ ଖୋଜି ନାହୁଁ। ଆମେ ସବିଶେଷ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ଆଇନଗତ କେସ୍ ରେଜିଷ୍ଟ୍ରେସନ କରିକି ମାନେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
2014 ମସିହାରେ ପଟ୍ଟାମୁଣ୍ଡାଇ ନୂଆଗାଁର ଘଟଣା। ସେ ଜଣେ ଉଚ୍ଚ ଜାତିର ଲୋକ, କୈଳାସ ପଣ୍ଡା ତା ନାଁ, ଆସାମୀ ନାଁ। ସିଏ ଜଣେ ନାବାଳିକା ଦଳିତ ଝିଅ, ଯାହା ନାଁ ହେଉଛି ବର୍ଷା ମଲ୍ଲିକକୁ ଟ୍ୟୁସନ୍ କରୁଥିଲା ଏବଂ ଟ୍ୟୁସନ୍ କରିବା ଭିତରେ ତାକୁ ପ୍ରେମ ଜାଲରେ ଫସାଇ, ଯେହେତୁ ସେ ନାବାଳିକା, କିଛି ଜାଣିନି ସମାଜ ବିଷୟରେ, ସଂସାର ବିଷୟରେ କିଛି ଜାଣିନି, ତାକୁ ନାବାଳିକା ଝିଅ ଯେହେତୁ, ଏବଂ ତାକୁ ପ୍ରେମ ଜାଲରେ ଫସାଇ ତାକୁ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଆବର୍ଷଣ କରିଥିଲା। ଏବଂ ତାକୁ କିଛି ଦିନ ପରେ ତାଙ୍କ ଘର ଲୋକ ଜାଣିବା ପରେ ଯେତେବେଳେ ତାକୁ ବିରୋଧ କଲେ, ସିଏ ତାଙ୍କୁ ବାହୁବଳ ଏବଂ ପଇସା ବଳ, ଉଚ୍ଚ ଜାତିର କ୍ଷମତା ଦେଖେଇ ତାଙ୍କୁ, ଯେହେତୁ ଇଏ ଝିଅର ବାପା ମା' ଜଣେ ଗରିବ, ନିଷ୍ପେଷିତ, ଅବହେଳିତ ଲୋକ, ଏମାନେ ତାର ପ୍ରତିବାଦର ଆଉ କିଛି ପ୍ରତିବାଦ କରିପାରିଲେନି ଠିକ୍ ଢଙ୍ଗରେ। ଯେହେତୁ ସିଏ ଜଣେ ପଇସାବାଲା ଉଚ୍ଚ ଜାତିର ଲୋକ, ଏବଂ ସାମାଜିକ ବ୍ୟବସ୍ଥା ଯାହା ଅଛି ତାଙ୍କ ସପକ୍ଷରେ ଅଛି। ତେଣୁ ସିଏ ଆଉ ନ ବଢ଼ି ଚୁପଚାପ ଭାଗ୍ୟକୁ ଆଦରି ରହିଲା। ସେଇ ଇଏର ସୁଯୋଗ ନେଇ ଇଏ କୈଳାସ ପଣ୍ଡା ଯିଏ ତା ଝିଅକୁ ନେଇଯାଇଥିଲା ମଧ୍ୟ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ଜାଣିବାକୁ ପାଇଲେ ଝିଅର ବାପା ମା' ଯେ ତାକୁ ସେ ଉଠାଇ ନେଇଛି। ସେ ତୁରନ୍ତ ଜାଣିବା ପରେ ତାର ବାପା ମା' ଯିଏ ପୀଡ଼ିତାର, ସେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳେ ଯିଏ IIC ଥିଲେ ବା ଥାନା ବାବୁ ଥିଲେ ଏବଂ ଯିଏ ବି କେସ୍ ଦାୟିତ୍ୱରେ ଚାର୍ଜରେ ଥିଲେ, ସେ କୌଣସି ପ୍ରକାର କେସ୍ଟାକୁ ରେଜିଷ୍ଟ୍ରି କଲେ ନାହିଁ। ଏବଂ ଦୁଃଖର ବିଡ଼ମ୍ବନାର ବିଷୟ, ଯେହେତୁ ଇଏ ନାବାଳିକ, ଏଠି ପୋକ୍ସୋ ଦଫା ବି ଆସିବ ଏବଂ SC ST ଦଫା ଆସିବ, ଯେହେତୁ ପୀଡ଼ିତା ଜଣେ ଦଳିତ ସମ୍ପ୍ରଦାୟର ଲୋକ, କୌଣସି ପ୍ରକାର କେସ୍ ନ କରିକି ଆଟଲିଷ୍ଟ ଗୋଟା ମିସିଂ କେସ୍ ବି କରିବା କଥା। ଦୁର୍ଭାଗ୍ୟ ବିଷୟ, ପଟ୍ଟାମୁଣ୍ଡାଇ ଥାନା ତାକୁ ମଧ୍ୟ କଲା ନାହିଁ ଏବଂ ଆର ଆସାମୀର ପ୍ରରୋଚନାରେ ପଡ଼ି ପଇସା ପତ୍ର ନେଇ ସେ କେସ୍ଟାକୁ ଚାପିଦେଲା।
ଆମ ଗାଁ ଗ୍ରାମ ପାଖରେ ନୂଆ ଗାଁ ବୋଲି ଗୋଟେ ଗାଁ, ତା ଦେହରେ କୈଳାସ ପଣ୍ଡା ତା ପାଖରେ ଟ୍ୟୁସନ୍ କରୁଥିଲା। ଟ୍ୟୁସନ୍ କଲା ଭିତରେ ଚତୁର୍ଥ ଶ୍ରେଣୀ ପାଖରୁ ଟ୍ୟୁସନ୍ କରୁଥିଲା। ଟ୍ୟୁସନ୍ କରିବା ଭିତରେ ସେ ତାକୁ ଭଲ ପାଇ ତାକୁ ତା ପ୍ରେଗନେଣ୍ଟ କରି ତାକୁ କେତେବେଳେ ମନ୍ଦିର ଯିବା ବାଟରେ ଉଠେଇ ନେଇଗଲା। ଉଠେଇ ନେଇଗଲା ଭିତରେ ଆମେ ଥାନାରେ ଏତଲା ଦେଲୁ। ଥାନାରେ ଏତଲା ଦେଇକି ଆସିଲୁ, ଖୋଜ ଖବର ପାଇଲୁ ନାହିଁ। ଆମେ ବି ଭୋକ ଉପାସରେ ରହିଲୁ, ଖଟିକିଆ ମଜୁରିଆ, ପଇସା ପାଇଲୁ ନାହିଁ, ପିଆସରେ ନଡ଼ିଆକୁ ରହିଗଲୁ। ଏବେ ଶୁଣୁଛି ମୋ ଝିଅକୁ ମାରି ଦିଆଯାଇଛି। SP ଆମକୁ ଭଲ ସଜେସନ୍ ଦେଲେ, କହିଲେ ତୁମେ ଯାଅ, ଆରାମସେ ରୁହ, ଆମେ ଇନଭେଷ୍ଟ ଚଲେଇଛୁ, ତାପରେ ତୁମ ଝିଅକୁ ଧରିକି କିଏ ମର୍ଡ଼ର କରିଛି ତାକୁ ଧରିକି ଆଣିକି ଆମେ ଦେବୁ। ଆଉ 2 ଦିନ ସେ ଟାଇମ୍ ନେଇଚିନି, 2 ଦିନ ଟାଇମ୍ରେ ଦୋଷୀକି ଦଣ୍ଡ ଦେବେ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।